ଏବେ ବି ରାସ୍ତା ଖଣ୍ଡେ ନାହିଁ ଗାଁକୁ। ବର୍ଷା ହେଲେ ନ କହିଲେ ଭଲ। ବର୍ଷା ହେଲେ ଗମନାଗମନ କରିବା ପାଇଁ ହେଉଛି ଘୋର ଅସୁବିଧା। ଏକଥା ଆମେ କହୁଛୁ କେଉଁ ଉପାନ୍ତ ଅଞ୍ଚଳର କଥା ନୁହଁ, ଉପକୂଳ ଜିଲ୍ଲା ଜଗତସିଂହପୁରର ନାଉଗାଁ ବ୍ଲକର ଅନତି ଦୂରରେ ଥିବା ଏକ ଗାଁର ଚିତ୍ର। ରାସ୍ତା ଖଣ୍ଡେ ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ନୟାନ୍ତ ହେଲେ ସୁଦ୍ଧା କେହି ଅଭିଯୋଗ ଶୁଣିବା ପାଇଁ ନାରାଜ। ଏ ହେଉଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ଦଣ୍ଡୁଆପାଡ଼ିଆ ଗାଁର ଚିତ୍ର। ଗାଁ ଭିତରକୁ ଯିବା ପାଇଁ ଏକମାତ୍ର କାଦୁଅ ରାସ୍ତା ଉପରେ ନିର୍ଭର କରନ୍ତି ଅନେକ ଲୋକେ। ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ମୋଟର ସାଇକେଲ ଯିବା ତ ଦୂରର କଥା, ପାଦରେ ଚାଲି ଯିବା ପାଇଁ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଗାଁରୁ ଯଦି କାହାର କିଛି ମେଡିକାଲର ଅସୁବିଧା ପଡ଼େ, ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ପିଲାମାନେ ସ୍କୁଲକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି। ମାମାନେ କାଖେଇ ପିଲାଙ୍କୁ ରାସ୍ତାରେ ନେଇ ଛାଡ଼ନ୍ତି।
ଆମର ରାସ୍ତା ୱିଥ୍ ଇନ୍ଦିରାବାସ ଯେଉଁ ଆସୁଛି ଆଉ ଭୂମିହୀନ ପଟ୍ଟା, ତିନିଟା ପାଇଁ ଅଭିଯୋଗ କରି କରି ଆସୁଛୁ। ବିଡ଼ିଓ କହୁଛନ୍ତି ହଁ କରିବା, କଲେକ୍ଟର କହୁଛନ୍ତି ହଁ କରିବା, ଏମ୍ଏଲ୍ଏ କହୁଛନ୍ତି ହଁ କରିବା। ସମସ୍ତଙ୍କର ମାନେ ମିଛ ପ୍ରତିଶ୍ରୁତି ସବୁ ଦେଇ ଚାଲିଛନ୍ତି। ଏବେ ଆସିଲା 15 ମାସର ଇଲେକ୍ସନ୍, ଯେଉଁ ପଞ୍ଚାୟତ ଏମ୍ଏଲ୍ଏ ଇଲେକ୍ସନ୍, ଏମ୍ଏଲ୍ଏ ନିଜେ ଆସିଲେ, ବୁଲିଲେ, ଦେଖିଲେ, କହିଲେ ହଁ ମୁଁ ଜିତିଲେ ପାୱାରକୁ କହିଲେ ମୁଁ ରାସ୍ତା କରିଦେବି। ତାଙ୍କ କତିରେ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ସେ ବି ଶୁଣୁନାହାନ୍ତି।
ଆମେ ସାର୍ ବହୁତ ବର୍ଷ ହେଲା ଏଇଠି ରହିଲୁଣି, ବାପା ମା ଚାଲିଗଲେଣି, ଆମର ରାସ୍ତା ଖଣ୍ଡେ ମିଳିପାରୁନି। ଆମେ ବହୁତ କାଦୁଅ ପାଣିରେ ଯିବା ଆସିବା କରୁଛୁ। ପିଲାମାନେ, ଗର୍ଭବତୀ ସ୍ତ୍ରୀମାନେ ଗଲାବେଳକୁ ବହୁତ ହଇରାଣ, ଟେକି ଧରିକି ନେଇଯିବାକୁ ପଡ଼ୁଛି। ଆପଣଙ୍କୁ ଅନୁରୋଧ, ଆମର ଗୋଟେ ରାସ୍ତା ମିଳୁ, ଆପଣଙ୍କୁ ଏଇ ଅନୁରୋଧ। ଆମେ ଏଇଠି ବାସିନ୍ଦା, ହରିଜନ ବାସିନ୍ଦା। ଏଠି ସାର୍ ଆମେ କମ୍ ସେ କମ୍ 30 ଘର ପରିବାର ଅଛୁ ଆଜ୍ଞା।
ଆମର ତ 60 ବର୍ଷ ହେଲା ଏଇଠି ରହିଲୁଣୁ ଆସି ଘର କରିକି, କିନ୍ତୁ ଆମକୁ ତ କହୁଛନ୍ତି ସରପଞ୍ଚ ରାସ୍ତା ଦେବୁ, ଆମେ ଦେଇକି ଆସୁଛୁ ମିଟିଂରେ, ଦେଖିଲାବେଳକୁ ଆମକୁ ଦେଉନାହାନ୍ତି, ଏଣେ ତେଣେ ରାସ୍ତା ଦେଉଛନ୍ତି। ଆଉ ପିଲା ଛୁଆ ସମସ୍ତଙ୍କୁ ଦେଇକି 100 ଲୋକ ହବୁ, 15 ପରିବାର 20 ପରିବାର, କିନ୍ତୁ ରାସ୍ତା ନାହିଁ।
ଦାଣ୍ଡୁଆ ପଡ଼ିଆ ଗାଁ ଚିତ୍ର ନ କହିବା ଭଲ। ଗାଁ ଭିତରକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପାଖାପାଖି 30ଟି ଘର ବର୍ତ୍ତମାନ ଗମନାଗମନ ସୁବିଧା ପାଇଁ ବଞ୍ଚିତ ହେଉଛନ୍ତି। ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ରାସ୍ତା ଯୋଗାଇ ଦେବାରେ ବିଫଳ ହେବେ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ବାବଦରେ ସ୍ଥାନୀୟ ବିଡିଓ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଏବେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଆଜ୍ଞା, ରାସ୍ତାରେ ଆମେ ଯାଇପାରି ଆସିପାରୁନାହୁଁ। ଠିକ୍ ଆମେ ରହିଲା 30-35 ବର୍ଷ ଲେଖା ପିଲା ଛୁଆ ପଢ଼ିକି ଅଛନ୍ତି। ଆମେ ଯେତେ ଯାହା କଲେ ଖଣ୍ଡେ ରାସ୍ତା ହେଇପାରିଲା ନାହିଁ ନା ଆଜ୍ଞା, ପଟା ଖଣ୍ଡେ ବାବଦେ ଆମକୁ ମିଳିପାରିଲା ନାହିଁ, ପିଲା ପଢ଼ି ପାଇଲେ ନାହିଁ। ଯେଉଁଠିକି ପଢ଼ିବାକୁ ଗଲେ ମାଗନ୍ତି ତମ ପଟା ଦେଖାଅ, ଆମର ତ ନାହିଁ, ଆମେ କେଉଁଠୁ ଦେବୁ, ହରିଜନ ଆଉ।
ମୁଁ 30 ବର୍ଷ ହେଲା ଉଠି ଆଇଲାଣି, 40 ବର୍ଷ କି ବେଶୀ ହେବ। ମୋ ସ୍ୱାମୀ ମରିବା ବାତ୍ୟାରେ। ଏ ଛୁଆଙ୍କୁ ଧରି ଏଇଠି ପଡ଼ି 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 ଏମିତି କିଛି ନାହିଁ। ଆଉ ଆସାମ ତ ଗଲା, କିଏ ଆମକୁ ପଚାରିବ? ଆଉ ପିଲା କେଉଁ ବାଟକୁ ଟିକେ କେଉଁଠି ନାଗିଲେନି ନା କେଉଁ ବାଟକୁ ନାହିଁ। ଯେଉଁ ଦୁଃଖ ସେ ଦୁଃଖରେ ଅଛି, ପାଣି ମାରିକିରି ଯାଉନ୍ତି ଆଉନ୍ତି ସବୁବେଳେ। କହି ଆସିଲେ ଭୋଟ ଦେଲା ବେଳକୁ କହିବେ ମାଉସୀ ଏଇଥରକ ଭୋଟ ଦେବୁ, ହାତ ଯୋଡ଼ିବେ, କହିବେ, ଗଲେ ଗଲା।
ଗାଁକୁ ରାସ୍ତା ନଥିବା ହେତୁ ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନା ଅଛି ଘର, ନା ଅଛି ପଟା ପାଉତି। ମୌଳିକ ସୁବିଧା ପାଇଁ ବଞ୍ଚିତ ହେଉଥିବା ଲୋକମାନଙ୍କ ଦାବି କେବେ ପୂରଣ ହେଉଛି, ସ୍ଥାନୀୟ ପ୍ରଶାସନ ଦୃଷ୍ଟି କେବେ ଏହି ଗାଁ ଉପରେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।